ଯଶସ୍ୱୀ ଗୃହମନ୍ତ୍ରୀ ମାନନୀୟ ଅମିତ ଶାହା କାଲି କଟକ ଆସୁଛନ୍ତି। କଟକ ଉତ୍ସାହିତ ଏବଂ କଟକରେ ପହଞ୍ଚିବା କ୍ଷଣି ଇଣ୍ଡୋର ଷ୍ଟାଡ଼ିୟମ୍ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ କଟକବାସୀ କାଲି 10ରୁ 11 ଜାଗାରେ ବଡ଼ ଉଚ୍ଛ୍ୱସିତ ସମ୍ବର୍ଦ୍ଧିତ କରିବେ। ତାଙ୍କୁ ଜାତୀୟ ପତାକା ଏବଂ ଫୁଲ ଦେଇକି ସ୍ୱାଗତ କରିବେ। ଅନ୍ୟପକ୍ଷରେ ଆମର କଟକର ମାଟିର ପୁଅ ଯେ ଭାରତବର୍ଷର ଯଶସ୍ୱୀ ସ୍ୱାଧୀନତା ସଂଗ୍ରାମୀ ଏବଂ ନେତାଜୀଙ୍କ ବାସସ୍ଥାନକୁ ଯିବେ ଏବଂ ସେଠି ତାଙ୍କୁ ପୁଷ୍ପମାଲ୍ୟ ଦେବେ ଗୃହମନ୍ତ୍ରୀ। ଏବଂ ପରବର୍ତ୍ତୀ ସମୟରେ ପୁଣି ଯେଉଁଟାକି 75 ବର୍ଷ ପାଳନ କରୁଛି ପ୍ରଜାତନ୍ତ୍ର, ହରେକୃଷ୍ଣ ମହତାବ, ଯିଏ ଆମର ଓଡ଼ିଶାର ବରପୁତ୍ର ଏବଂ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, ପୂର୍ବତନ ଗଭର୍ଣ୍ଣର ହରେକୃଷ୍ଣ ମହତାବଙ୍କ ପ୍ରତିଷ୍ଠିତ ପ୍ରଜାତନ୍ତ୍ର ଯେଉଁ 75 ବର୍ଷ ଅମୃତ ମହୋତ୍ସବ କାର୍ଯ୍ୟକ୍ରମ ହେଉଛି, ସେଥିରେ ଯୋଗ
କିନ୍ତୁ କାଲି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର କେନ୍ଦ୍ରୀୟ ଗୃହମନ୍ତ୍ରୀଙ୍କର ଏଠି ଗୋଟେ ପ୍ରୋଗ୍ରାମ୍ ଅଛି। ସେଥିପାଇଁ ଆମର ବ୍ୟାପକ ପୋଲିସ ବ୍ୟବସ୍ଥା ଗ୍ରହଣ କରାହେଇଛି। ସମୁଦାୟ ଆମର more than 35 platoon force ନିୟୋଜିତ କରାଯିବ। ତତ୍ସଙ୍ଗେ ସଙ୍ଗେ କଟକ ୟୁପିଡ଼ିର ସମସ୍ତ ପୋଲିସ ଷ୍ଟେସନରୁ ମଧ୍ୟ ଫୋର୍ସ ଆମେ ମୋବିଲାଇଜ୍ କରିଛୁ, ଅଫିସର୍ସ ମୋବିଲାଇଜ୍ କରିଛୁ। ମୁଖ୍ୟତଃ ରୁଟ୍ ଲାଇନିଂ, ଟ୍ରାଫିକ୍ ଆରେଞ୍ଜମେଣ୍ଟ, ଭେନ୍ୟୁର ବାହାରେ ଏବଂ ଭିତରେ ଆରେଞ୍ଜମେଣ୍ଟ, ନେତାଜୀ ବର୍ଥ ପ୍ଲେସ୍ ଯେହେତୁ VVIP visit କରିବେ, ସେଇଠି ଆରେଞ୍ଜମେଣ୍ଟ, ତ ଗୋଟେ ଏଲାବୋରେଟ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେଇଛି।
ଆଜି କାର୍ପେଟ୍ ରିହର୍ସାଲ୍ ବି କରାହେଇଛି?
ହଁ, ସବୁ ପ୍ରକାର ରିହର୍ସାଲ୍। କାର୍କେଟ୍ ରିହର୍ସାଲ୍ ଏବେ ଜଷ୍ଟ ସରିଲା। ଏବେ ଆମର ପୋଲିସ ବ୍ରିଫିଂ ହେବ ଏବଂ ହେଲିପ୍ୟାଡ଼୍ରେ ଯେଉଁ କାର୍କେଟ୍ ତାର ବି ରିହର୍ସାଲ୍ କରାଯିବ। ତ ଯାହା ଯାହା ଆମର SOPରେ ଅଛି, ତଦନୁଯାୟୀ ସମସ୍ତ ସିକ୍ୟୁରିଟି ବ୍ୟବସ୍ଥା କରାଯିବ।